ଭୟାବହ ଅଗ୍ନିକାଣ୍ଡ, ଉଜୁଡ଼ିଗଲା ଚଗଲା ଦାସଙ୍କ ସୁନାର ସଂସାର। ବେସାହାରା ହୋଇଗଲେ ଚଗଲା ଦାସଙ୍କ ମା 72 ବର୍ଷୀୟ ସୁଲୋଚନା ଦାସ ଓ ତାଙ୍କ ପରିବାର। ଭୟାବହ ଅଗ୍ନିକାଣ୍ଡରେ ବର୍ତ୍ତିଗଲେ ପୁରା ପରିବାର। ରାତିରୁ ଲାଗିଥିଲା ନିଆଁ, ଡେରିରେ ପହଞ୍ଚିଲା ଦମକଳ। ସକାଳରୁ ସନ୍ଧ୍ୟା ହୋଇଗଲା, ପହଞ୍ଚି ପାରିଲାନି ପ୍ରଶାସନ। 12 ବର୍ଷର ପୁଅ ଓ 3 ବର୍ଷର ଝିଅକୁ ଝରକା ଭାଙ୍ଗି ଗ୍ରାମବାସୀ କଲେ ଉଦ୍ଧାର। ଅସହାୟ ବୃଦ୍ଧା ମା ଆଖିରୁ ଝରୁଛି ଅଶ୍ରୁର ଧାର। ହଁ ଆଜ୍ଞା, ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ହରିୟନ୍ତା ପଞ୍ଚାୟତ ତନ୍ତିରା ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ ଘଟି ଅଳ୍ପକେ ବଞ୍ଚିଗଲେ ଅରବିନ୍ଦ ଦାସ ଓରଫ ଚଗଲା ଦାସଙ୍କ ପରିବାର। ମା ସୁଲୋଚନା ଦାସ, ସ୍ତ୍ରୀ ଝରଣା ଦାସ ଦୁଇ ପିଲାଙ୍କ ସହିତ ରାତ୍ରିରେ ଶୋଇଥିବା ସମୟରେ ବିଦ୍ୟୁତ୍ ସର୍ଟ ସର୍କିଟ ଦ୍ୱାରା ଭୟଙ୍କର ଅଗ୍ନିକାଣ୍ଡ ଘଟି ସବୁ ଆସବାବପତ୍ର ସହ ବର୍ଷ ସାରା ଗଚ୍ଛିତ ଖାଦ୍ୟ ଧାନ ଚାଉଳ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏହି ଭୟାବହ ଅଗ୍ନିକାଣ୍ଡରେ ଦମକଳ ବାହିନୀ ବିଳମ୍ବରେ ପହଞ୍ଚିବା ପରେ ସବୁକିଛି ଶେଷ ହୋଇଯାଇଥିଲା। ଏ ଖବର ବାହାରେ ପ୍ରଚାରିତ ହେବା ସହ ଗଣମାଧ୍ୟମ ସମ୍ମୁଖରେ ଏହି ଭୟାବହ ଅଗ୍ନିକାଣ୍ଡକୁ ଦେଖିଥିବା ଗ୍ରାମର ସଞ୍ଜୟ ମଲ୍ଲ, ପ୍ରଶାନ୍ତ ଦାସ, ଅଶୋକ ବିଶ୍ୱାଳ, ଚିନ୍ମୟ ଦାସ, ମିନତୀ ବିଶ୍ୱାଳ, ବବିତା ବିଶ୍ୱାଳ, ଗଣେଶ ବିଶ୍ୱାଳ, ଦିଲୀପ ନାଥ, ନିହାରବାଳା ନାଥ ପ୍ରଶାସନ ବିରୋଧରେ ନିଜ ନିଜର ଅସନ୍ତୋଷ ଜାହିର କରିଥିଲେ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗ୍ରାମବାସୀମାନେ।
ମୁଁ ହେଉଛି ରସାନ ଦାସର ବଡ଼ ନାତୁଣୀ। ମୋ ଜେଜେ ଯେତେବେଳେ 60 ବର୍ଷ, ମୋ ବାପା ଚାଲିଗଲେ। ମୋ ଜେଜେ 60 ବର୍ଷ ବୟସରେ ଆମକୁ ବିଲ କାମ କରି ପୋଷିଲେ। ମୋ ଜେଜେଙ୍କର ଭତ୍ତା ହେଲାନି, ମୋ ଜେଜେ ମରିଗଲେ। ସେତେବେଳେ ବି ସରପଞ୍ଚ ଏଠିକାର କିଛି କରିପାରିଲେନି। ତାପରେ ମୋ ବାପା ମରିଗଲା ପରେ ମୋ ଭାଇକି ହେଇଥିଲା, ନବମରେ ପଢୁଥିଲା। ମୁଁ ବଡ଼ ଭଉଣୀ, ଏମାନଙ୍କୁ ପାଳି ପୋଷିକି ମଣିଷ କଲି। ଏଇ ଘର ବଖରିଆକୁ ଦେଖିକି 20 ବର୍ଷ ହେଲା ସରପଞ୍ଚ କହୁଛନ୍ତି ରସା ଦାସର କୋଠା ଘର ଅଛି। ଦିଦିଟା ଭଉଣୀକି ପୋଷିକି ବଡ଼ କଲା, ବାହାଘର କଲା, ବିଧବା ମା, ସେ କ'ଣ କରିବ ଛୁଆଟା? ଭଉଣୀର ସ୍ୱାମୀ ମରିଗଲା ଆଜି 11, ତାର ଆଜି ଘର ପଡ଼ିଯାଇଛି। ଯଦି ତାର ବଖରାଏ ଘର ମିଳିଥାନ୍ତା, ତାର ଆଜି ଅବସ୍ଥା ହେଇଥାନ୍ତା? ଚାରି ଚାରିଟା ସ୍ୱାମୀ ସ୍ତ୍ରୀ ସେ ଘରେ ମରିଯାଇଥାନ୍ତା ଆଜି। ମୁଁ ତ ମୋ ସାନ ଭଉଣୀ କତିକି ପଳେଇଲି, ମୋତେ ବି ଏପର୍ଯ୍ୟନ୍ତ ଖବର କହିନଥିଲେ। ତାହେଲେ ଏ ଗାଁରେ କ'ଣ ଆଉ କାହାର ଘର ହେଇନି? ଯଦି ଇନ୍ଦିରା ଆବାସ ଖଣ୍ଡେ ଦେଇଥାନ୍ତେ, ଆଜି ତାର ଏ ଦୁଃଖ ହେଇନଥାନ୍ତା। 60 ବର୍ଷର ବୁଢ଼ା ବାପା ଏ ଘର କରିଛି। ଏଇ ଘରକୁ ଦେଖେଇ ହରିୟନ୍ତା ପଞ୍ଚାୟତରେ ସରପଞ୍ଚ ଯେତେ ଜଣ ଆସିଲେଣି, କେହି ଘର କରେଇ ଦଉନାହାନ୍ତି ମୋ ଭାଇର। ମୋ ଭାଇ ଆଜି ମରିକି ଶୋଇଥାନ୍ତା ଆଜି ଏ ଘରେ।
ଗାଁ ବାଲା ମାନେ ଝରକା ଭାଙ୍ଗିକି ବାହାର।
ଗାଁ ବାଲା, ସାହି ପଡ଼ିଶା ସମସ୍ତେ ଘର ଭାଙ୍ଗିକିନା ତାଙ୍କୁ ବାହାର କରିଛନ୍ତି।
ଘର ପୋଡ଼ିଲାଣି କେତେବେଳୁ?
ଘର ପଡ଼ିଲାଣି କାଲି ରାତି 3ଟାରୁ। ଚୁଡ଼ା ବିସ୍କୁଟ ପକେଟ କାହାର ଏଠି ଦମ ନାହିଁ ଆସିକି କୋଉ ସରପଞ୍ଚ କୋଉ ନେତା ଆସିକି ଦବାର। ସେ ଇନ୍ଦିରାବାସ କଣ ଦେବେ? ସେ ଖାଲି ଦେଖାଉଛନ୍ତି ରଙ୍ଗରଙ୍ଗିଆ କୋଠା ଘର ଚଗଲା ଦାସର। ମୁଁ ଚଗଲା ଦାସର ବଡ଼ ଭଉଣୀ କହୁଛି। ଆମେ ମିଡ଼ିଆ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦଉଛି ଯେ ଆମମାନଙ୍କ କଥା ସବୁ ମିଡ଼ିଆ ଦ୍ୱାରା ସମସ୍ତଙ୍କ ପାଖରେ ପହଞ୍ଚୁ। ଚଗଲା ଦାସର ବଡ଼ ଭାଣିଜୀ ମରିଯାଇଛି 1.5 ବର୍ଷ ହେଲା।
ଏଇ ଯୋଉ ସରପଞ୍ଚ ଆସିଲା, କିଛି ନେଇକି ଆସିନଥିଲା?
ସରପଞ୍ଚ କିଏ ମୁଁ ଜାଣିନି, ତାକୁ କାହିଁ ଗାଦିରେ ବସେଇଛନ୍ତି ମୁଁ ଜାଣିନି। କଣ କହୁଛନ୍ତି ସେ ଗାଦିରେ ସରପଞ୍ଚ ନାହିଁ। ଯଦି ନାହିଁ, ଯିଏ ବସିଛି ସେ କାହିଁ ବସିଛି? ଯାହାକୁ ନାହିଁ ତାକୁ କଣ ତମେ ସରପଞ୍ଚ କରିଦେବ? କିଏ ଘର ଚଗଲା ଦାସର ଅଛି ଯେ ତମେ ଇନ୍ଦିରା ଆବାସ ଖଣ୍ଡେ କରେଇ ଦଉନ? ତମେ ରେକର୍ଡ ଥିଲା କାହାର ଘର ହେଇନି ଦେଖିବା। ତମମାନଙ୍କୁ ଧନ୍ୟବାଦ। ମୁଁ ମୋ ତରଫରୁ ମୋ ଭାଇ ପାଇଁକା ରିକ୍ୱେଷ୍ଟ କରୁଛି, ତାକୁ ଘର ଖଣ୍ଡେ ଦିଆଯାଉ। ସିଏ ଆଉ ତା ଜୀବନରେ ଘର ଖଣ୍ଡେ କରିପାରିବନି। ତା ବଡ଼ ଭଉଣୀର ଘର ବୁଡ଼ି ଯାଇଛି, ତା ବଡ଼ ଝିଅ ଚାଲି ଯାଇଛି, ଆଜି ତା ସାନ ଭଉଣୀର ଘର ବି ବୁଡ଼ି ଯାଇଛି। ସେ କ'ଣ ଘର କରିବ?
ନା।
ସଞ୍ଜୟ ମଲ୍ଲ।
କ'ଣ କହିବେ, ଆଜି ଯୋଉ ଘର ପୋଡ଼ି ଯାଇଛି, କୌଣସି ସହାୟତା କୌଣସି ସରକାରୀ ତରଫରୁ କିମ୍ବା ସରପଞ୍ଚ ତରଫରୁ?
ଘର ତ ରାତି 2ଟାରୁ 3ଟା ଭିତରେ ପଡ଼ିଗଲା। ସେତେବେଳେ ପ୍ରାୟ ଶୀତ ଦିନ, ସମସ୍ତେ ଶୋଇଛନ୍ତି। ପ୍ରାୟ 90% ପଡ଼ିଗଲା ପରେ ଯାଏ ଏମାନେ ଯେଉଁ ରହିଯାଇଥିଲେ ସାଇଡ଼୍ ଘରେ, ସେମାନଙ୍କୁ ଝରକା ଭାଙ୍ଗିକିନା ଉଦ୍ଧାର କରାଗଲା। ତାପରେ ଜିନିଷପତ୍ର ଯାହା ତାଙ୍କର ବର୍ଷକର ଧାନ ଚାଉଳ ସବୁ ପୋଡ଼ିଯାଇଛି, ଲୁଗା ସବୁ ଯାହା ଥିଲା ସବୁ ପୋଡ଼ିଗଲା। ସରପଞ୍ଚ ସକାଳେ ଆସି ଦରଦି ଦେଖେଇବା ପାଇଁ ଆସି ପହଞ୍ଚିଲେ। ଆମେ ଖୁସି ହେଲୁ, ଯାଉ ମାନେ ଲୋକ ସେବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଦେଖିଲାକୁ ଖାଲି ହାତରେ ଆସି ଆମକୁ ଖାଲି ବୋଧ ଦେଲେ ଯେ ମୁଁ ଆସିବି ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ କାହିଁ? ସନ୍ଧ୍ୟା ହେଇକି ରାତି ହେବାକୁ ବସିଲାଣି, ଦେଖା ନାହିଁ। କ'ଣ ତାଙ୍କର ସାହାଯ୍ୟ କରିବେ ସେ କଥା
ଗୋଟେ ଚକୋଲେଟ୍ ବି ନେଇକି ଆସିଗଲା।
ଛୋଟ ପିଲା ଦୁଇଟା ସକାଳୁ ଖାଇନାହାନ୍ତି। ଘରର ଆସବାବପତ୍ର ସବୁ ପୋଡ଼ି ଯାଇଛି। ଆଉ ସେ ଖାଇବେ କ'ଣ, ରହିବେ କ'ଣ? ଇଏ କିଏ କି ଏଇ ହେଉଛି ସରପଞ୍ଚ, ଆମ ଦାୟିତ୍ୱ ତାଙ୍କର ଆଉ କ'ଣ।
ଖାଲିଟା ହେଇଥିଲା?
ଖାଲି ଆସିଥିଲେ।
କିଛି ନାହିଁ।
ପ୍ରତିଶ୍ରୁତି ଦେଇ ଯାଇଛନ୍ତି ସନ୍ଧ୍ୟାବେଳେ ଆସିବେ ଆଉ।
ସନ୍ଧ୍ୟା ତ ହେଇଗଲାଣି।
ତମେ ସନ୍ଧ୍ୟାକେ ବସିଥାଅ, ଆଉ ଏମାନେ ବସିଛନ୍ତି ଅପେକ୍ଷା କରି ଆଉ।
ଆଇଲେ ଦେବେ ଆଉ।
ଦେବେ ଆଉ।
ଅପେକ୍ଷା କରୁଛୁ।
ନା ପାଲ ଅଛି, ନା ଖାଇବା ପାଇଁ ଗୋଟେ ବିସ୍କୁଟ ଅଛି।
ଇଣ୍ଡିଆ ତ ସରପଞ୍ଚ କିଛି କରିନି, କିଛି ନାହିଁ।
ସେ କିଛି ନାହିଁ। ଯୋଉଠି ଖାଇବା, ଯିଏ ଖାଇବା, ତାଙ୍କ ପାଖରେ କ'ଣ 50-100 ଟଙ୍କା ନଥିଲା? ଗୋଟେ ବିସ୍କୁଟ ପ୍ୟାକେଟ୍ 40 ଟଙ୍କା ନେଇ ଦେଇପାରିଲେନି। ସେଇଥିରୁ ଜାଣିବେ ସେ ଆମର ସରପଞ୍ଚ କେତେ ମାନେ ଇଏ।
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।